ନାଇଁ, ସୁନା କିଛି ନାହିଁ, ଏ ସବୁରେ ଇମିଟେସନ ଅଛି। ଆଜିକାଲି ତ ଏତେ ସୁନ୍ଦର ବାହାରୁଛି, ସୁନା ପିନ୍ଧିବା ଦରକାର ନାହିଁ।
ଆର ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ଆଉ ଯାହା ବି ହେଇଛି, ଫଟୋ ତ ଉଠଉଛୁ, ବୁଲୁଛୁ। ତା ଭିତରକୁ ଏବେ ଏଣ୍ଟ୍ରି କରିବା। କଟକଟା ମୋର ହୋମ୍ ସିଟି, ସେ ତ ଆକ୍ଚୁଆଲି ଫେମସ୍ ଦଶହରା ପାଇଁ କଟକରେ। ଭୁବନେଶ୍ୱରର ବହୁତ ଡିଷ୍ଟାନ୍ସରେ ଗୋଟେ ଗୋଟେ ମେଢ଼ ହୁଏ ଆଉ ବହୁତ ଡେକୋରେସନଟା ବହୁତ ଭଲ ହେଇଥାଏ, ବହୁତ ଲାର୍ଜ ହେଇଥାଏ ଆଉ ମେଢ଼ଟା। ଆଉ ଏଠି ଏବେ ତିନି ଚାରିଟା ବୁଲିଛି, ଆଉ ବୁଲିବି ଆଉ।
ଆମେ ହଂସପାଳରୁ ଆସିଥିଲୁ। ଆମେ ବର୍ତ୍ତମାନ ଏଇନା ତିନିଟା ମେଢ଼ ଦେଖିକି ଆଇଲୁ। ହଁ, ସବୁ ବଢ଼ିଆ ଲାଗୁଛି। ସବୁ ନୂଆ କ'ଣ ଏ ବର୍ଷ ଯେଉଁ କରିଛନ୍ତି, ଚାନ୍ଦି ମେଢ଼ କରିଛନ୍ତି, ତାପରେ ଯେଉଁ ଶ୍ରୀକୃଷ୍ଣଙ୍କ ରଥ କରିଛନ୍ତି, ମେଢ଼ଟି ବହୁତ ବଢ଼ିଆ କରିଛନ୍ତି ସବୁ।
ବହୁତ ଭଲ ୟୁନିକ୍ ବି କରିଛନ୍ତି। ଆଉ ସବୁ ବର୍ଷ ତ ୟୁନିକ୍ ହୁଏ, ଆଉ ଏ ବର୍ଷ ବି ଭଲ ୟୁନିକ୍ କରିଛନ୍ତି।
ବହୁତ ଗୁଡ଼ିଏ ମେଢ଼ ବୁଲିଲୁଣୁ, ନୟାପଲ୍ଲୀ, ସହିଦନଗର ଆଉ ସେପଟେ ବରମୁଣ୍ଡା ସବୁ ବୁଲିକି ଆସିଲୁଣୁ। ବଢ଼ିଆ ଲାଗୁଛି ଆଉ ବହୁତ ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଆମେ ବହୁତ ଗୁଡ଼ିଏ ଫଟୋ ଉଠେଇ ସାରିଲୁଣୁ ଏଠି। ଅଷ୍ଟମୀ ବ୍ରତ କରେ, ନବମୀ କରେନି। ହଁ, ମାଗିଛି ଯାହା ମା ଦେବେ, ଆଉ ତାକୁ କହିବାର କ'ଣ ଅଛି? ପୂଜା ତ ଦେଖିବାକୁ ଆସିବା କଥା ନିହାତି, କାହିଁକିନା ଆଜିକାଲି ପିଲାମାନେ ବି ଜାଣୁନାହାନ୍ତି, ବୁଝୁନାହାନ୍ତି। ତାଙ୍କୁ ସବୁ ଦେଖେଇବା କଥା, କେତେ ପ୍ରକାର ଆଜିକାଲି ସଜା ହଉଛି ମେଢ଼, ସେସବୁ ଦେଖେଇବା କଥା, ଜାଣିବା କଥା କ'ଣ ପାଇଁ ହଉଛି। ତ ଭଲ, ଏସବୁ ଜିନିଷ ଆଜିକାଲି ବହୁତ ଭଲ ହଉଛି।